କାଳୀ କରାଳ ବଦନା ଶିରମାଳା ବିଭୂଷଣେ, ଚାମୁଣ୍ଡ ମୁଣ୍ଡ ମଥନେ ନାରାୟଣୀ ନମସ୍ତୁତେ। ଜୟ ମା ଶାରଳା। ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ନଭେମ୍ବର ମାସଟି କିପରି ରହିବ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ଜୀବନ ମଧ୍ୟରେ ଆଶା କରେ ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବାକୁ। କିନ୍ତୁ ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷ। ମନୁଷ୍ୟ ନିଜର ଭାଗ୍ୟ ଅନୁସାରେ ପ୍ରତ୍ୟେକ ସମୟରେ ଫଳପ୍ରାପ୍ତି କରିଥାଏ। ମନୁଷ୍ୟ ଯାହା ଆଶା କରେ, ତାହା ପ୍ରାୟତଃ ମନୁଷ୍ୟକୁ ମିଳିନପାରେ। ଅନେକ କ୍ଷେତ୍ରରେ ମନୁଷ୍ୟ କଠିନ ପରିଶ୍ରମ କରେ, ମନୁଷ୍ୟ ସତ୍ ପଥରେ ଥାଏ, ବେଳେବେଳେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମନୁଷ୍ୟକୁ କଷ୍ଟ ହେଇଥାଏ। କାରଣ ଭାଗ୍ୟର ଫଳ ଯଦି ତାକୁ ପ୍ରାପ୍ତି କରିବାର ନଥାଏ, ତେବେ ମନୁଷ୍ୟ ଶତଚେଷ୍ଟା କଲେ ମଧ୍ୟ ନିଜର ପ୍ରତ୍ୟେକ ଆଶାକୁ ସଫଳ ରୂପାୟନ ଦେବାକୁ ଚେଷ୍ଟା କରି ସେଥିରେ ବିଫଳତା ପ୍ରାପ୍ତି କରିଥାଏ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତିକୁ ମିଳିଥାଏ। ତେଣୁ ଯେଣେ ଇଚ୍ଛା ତେଣେ ଯା, ନିଜ ଭାଗ୍ୟ ଘେନି ବୁଲୁଥା। ତେଣୁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ରାଶ୍ୟାଧିପତି ମହାଗ୍ରହ ଶନି, ଶନିଙ୍କର ମିତ୍ର ଶୁକ୍ର ଏବଂ ବୁଧ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି 2023 ନଭେମ୍ବର ମାସଟି ଅନେକ ଦିଗରୁ ସଫଳତା ପ୍ରଦାନ କରିବ। ରାଶିଆଧିପତି ଶନି କୁମ୍ଭ ରାଶିରେ ବିରାଜମାନ କରିଛନ୍ତି। ତେଣୁ ବିଶେଷ କରି ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିଗରୁ ସେମାନଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସମ୍ମାନିତ ହେବେ। ରାଜନୈତିକ କ୍ଷେତ୍ର ଏବଂ ପ୍ରଶାସନିକ କ୍ଷେତ୍ର, ଏନଜିଓ ସେକ୍ଟର, ମେଡ଼ିକାଲ ସେକ୍ଟରରେ ଥିବା ପ୍ରତ୍ୟେକ କର୍ମଚାରୀମାନେ ଏ ମାସରେ ନୂତନ ପଦପଦବୀ କର୍ମକ୍ଷେତ୍ରରେ ପ୍ରାପ୍ତ କରିବା ସହିତ ନୂତନ ଗୁରୁଦାୟିତ୍ୱ ଲାଭ କରିବାର ଯୋଗ ମଧ୍ୟ ରହିଅଛି। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପୁରୁଣା ବ୍ୟବସାୟରେ ପୂର୍ବରୁ ଅଛନ୍ତି, ସେମାନେ ନିଜର ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ନୂଆ ବ୍ୟବସାୟ ଆରମ୍ଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷ କରି ଦର୍ଶକ ବନ୍ଧୁ, ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କୁ। ଆପଣ ଯେକୌଣସି କର୍ମସ୍ଥାନରେ ଥାନ୍ତୁ ନା କାହିଁକି, ଆପଣଙ୍କର କର୍ମସ୍ଥାନ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଆପଣ ନିଜର କର୍ମସ୍ଥାନରେ ଆତ୍ମସମ୍ମାନ ଏବଂ ମାନସମ୍ମାନ ଲାଭ କରିବାର ଯୋଗ ପ୍ରାୟତଃ ରହିଛି। କୁମ୍ଭରାଶି ଜାତକ ବ୍ୟକ୍ତିବିଶେଷ ମାନେ ବିଶେଷ କରି ନିକଟୀୟ ସମ୍ବନ୍ଧୀୟ ବା ପାରିବାରିକ କ୍ଷେତ୍ରର ବ୍ୟକ୍ତିବିଶେଷମାନଙ୍କ ସହ ସେମାନଙ୍କର କୌଣସି କଥାକୁ କେନ୍ଦ୍ର କରି ବାଦ ବିବାଦ ଲାଗିବା ବା ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହିଛି। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତି ମଧ୍ୟରେ ମାସଟି ଗତି କରିବେ। କାର୍ଯ୍ୟରେ ସଫଳତା ଲାଭ କରିବେ, କିନ୍ତୁ ପର୍ସନାଲ ମେଣ୍ଟାଲି ଇନସାଟିସ୍ଫେସନ ରହିବେ ନିଜ ପାରିବାରିକ କ୍ଷେତ୍ରକୁ ନେଇ, ମିତ୍ରମାନଙ୍କ କ୍ଷେତ୍ରକୁ ନେଇ, ଲଭ୍ ରିଲେସନସିପକୁ ନେଇ, ଫ୍ରେଣ୍ଡସିପକୁ ନେଇ। ପ୍ରଫେସନ କ୍ଷେତ୍ରରେ କିନ୍ତୁ ଆପଣ ପୂର୍ଣ୍ଣ ଶୁଭଫଳ ଲାଭ କରିବେ। ମହିଳାମାନେ ବିଶେଷ କରି ପାରିବାରିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, କଳହ ଦେଖାଦେବ, କ୍ଲେଶ ଦେଖାଦେବ ଏବଂ ବିବାଦପୂର୍ଣ୍ଣ ସମୟ ଆପଣଙ୍କୁ କଷ୍ଟ ଦେବ।
ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପ୍ରାୟତଃ ସଫଳତା ଲାଭ କରିବେ, ନୂତନ ଶିକ୍ଷା ପ୍ରାପ୍ତ କରିବେ। ଯଦି ଆପଣଙ୍କର ଶିକ୍ଷା ସ୍ଥାନରେ ଆପଣ ଅଛନ୍ତି ଏବଂ ଆପଣଙ୍କର ଏ ସମୟରେ ନଭେମ୍ବର ମାସରେ କୌଣସି ପ୍ରକାରର ଏକ୍ଜାମ୍ ରହିଛି, କୌଣସି ପ୍ରକାରର ନୂତନ ଇଣ୍ଟରଭ୍ୟୁ ରହିଛି, କୌଣସି ପ୍ରକାରର ନୂତନ ପାଠ୍ୟକ୍ରମ ଚୟନ କରିବାର ରହିଛି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ହିଁ ଲାଭ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ କୋର୍ଟ କଚେରୀ ମାଲି ମକଦ୍ଦମା ମଧ୍ୟକୁ ପଶିବେ ଏବଂ ସେଥିରେ ବିଜୟ ଲାଭ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟ ସେଥିରେ ଆପଣ ଜୟଯୁକ୍ତ ହେବେ। ଆକସ୍ମିକ ଅର୍ଥଲାଭର ଯୋଗ ରହିଛି, ଦୂରଯାତ୍ରାର ଯୋଗ ରହିଛି। ବିଶେଷ କରି ପାରିବାରିକ ଜୀବନକୁ ନେଇ ଆପଣ ଅଶାନ୍ତି ଅନୁଭବ କରିବେ, କିନ୍ତୁ ଅନ୍ୟ ଦିଗରୁ ପ୍ରାୟତଃ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସଫଳତା ହିଁ ସଫଳତା ମିଳିବ। ଅତ୍ୟଧିକ ଶୁଭଫଳ ଲାଭ କରିବା ପାଇଁ ଯଦି ଆପଣ ପାରନ୍ତି, ପ୍ରତ୍ୟେକ ଦିନ ମା କାଳୀଙ୍କୁ ପ୍ରଣାମ କରିବା ସହିତ ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରନ୍ତୁ ଏବଂ ଆସନ୍ତା କାଳୀ ପୂଜାରେ ମହାକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ମହାକାଳୀଙ୍କୁ ବିଲ୍ୱପତ୍ରର ମାଳ ଅର୍ପଣ କରିବାକୁ ଭୁଲନ୍ତୁ ନାହିଁ। 108 ବେଲପତ୍ରରେ ପ୍ରସ୍ତୁତ ହେଇଥିବା ମାଳଟି ମାଙ୍କୁ ଚଢ଼ାନ୍ତୁ। ସମସ୍ତ ପ୍ରକାରର ଦୁଃଖରୁ ଆପଣଙ୍କୁ ମିଳିବ ମୁକ୍ତି। ମହାଗ୍ରହ ଶନି ପୀଡ଼ାରୁ ଆପଣ ବି ହେବେ ଲାଭବାନ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।